ଆମ ଗାଁରେ ଖେଳ ଯେଉଁଠି ବି ହୁଏ, କିଏ ସେଠାରେ ପହଞ୍ଚୁ କି ନ ପହଞ୍ଚୁ, ହେଲେ କ୍ରିକେଟକୁ ପ୍ରାଣଠାରୁ ବି ଭଲ ପାଉଥିବା ଦେବ ସେଠୁକୁ ଚାଲିଯାଏ, ବାସ୍ ମ୍ୟାଚ୍ ଟିକେ ଦେଖିବା ପାଇଁ। ପ୍ରାଣରୁ ବି ଭଲ ପାଉଥିବାରୁ ସେଥିପାଇଁ ତ ଦେବ ନିଜ ପ୍ରାଣକୁ ହିଁ ଦେଇଦେଲା। ହଁ ଆଜ୍ଞା, ଗତକାଲି ଅଷ୍ଟ୍ରେଲିଆ ଠାରୁ ଭାରତ ହାରିଲା ପରେ ଆଉ ଦେବ ତାହା ଦେଖିକି ଆଉ ସହିପାରିଲାନି। ବିରାଟ ରୋହିତଙ୍କ ଆଖିରେ ଲୁହ କ୍ରିକେଟକୁ ଭଲ ପାଉଥିବା ଦେବ ଆଉ ଦେଖିପାରିଲାନି। ଆଉ ସେଥିପାଇଁ ଦେବ ଭାରତ ବିଶ୍ୱକପ୍ରେ ହାରିବାରୁ ନିଜ ଜୀବନକୁ ହିଁ ହାରିଦେଲା। ଆଗ ପଛ ନ ବିଚାରି ଶେଷରେ ଦେବ ଏମିତି କରିଦେଲା। ହଁ ଆଜ୍ଞା, ଭାରତ ବିଶ୍ୱକପ୍ରେ ହାରିଲା, ଦେବ ସବୁଦିନ ପାଇଁ ଜୀବନକୁ ହରାଇଦେଲା। ଆପଣମାନେ ଦେଖିପାରୁଥିବେ ମା କିଭଳି ଛାତି ଫଟା ଚିତ୍କାର କରୁଛି। କେଉଁ ମା ବା ଛାତି ଫଟା ଚିତ୍କାର କରିନଥାନ୍ତା? ସାମାନ୍ୟ ବିଶ୍ୱକପ୍ ମ୍ୟାଚ୍ ପାଇଁ ପୁଅ ଜୀବନ ଦେଇଦେଲା। ହଁ ଆଜ୍ଞା, ଏହି ସାମାନ୍ୟ ବିଶ୍ୱକପ୍ ମ୍ୟାଚ୍ ବୋଧେ ଆଉ କାହା ପାଇଁ ସାମାନ୍ୟ ହୋଇପାରେ, ହେଲେ ଦେବ ପାଇଁ ଏହା ଯେମିତି ସବୁକିଛି ଥିଲା। ସେଥିପାଇଁ ତ ଭାରତ ହାରିଲା, ଦେବ ଜୀବନ ହରାଇଲା। ଦର୍ଶକ ବନ୍ଧୁ, ଦୁନିଆରେ ଖେଳକୁ ଏଇଭଳି ବି ଭଲ ପାଆନ୍ତି, ତାହା ଦେବକୁ ହିଁ ଦେଖିଲେ ହିଁ ଜଣାପଡ଼ିବ। ଖେଳକୁ କେଉଁଭଳି ଭାବେ ଖେଳପ୍ରେମୀମାନେ ନିଜ ଜୀବନଠୁ ବି ଭଲ ପାଆନ୍ତି, ନିଃସ୍ୱାର୍ଥପର ଭାବେ ଖେଳକୁ ଦେଖନ୍ତି, ତାହା କେବଳ ଦେବଠାରୁ ହିଁ ଜାଣିହେବ। ଗତକାଲି ଭାରତ ସହ ଅଷ୍ଟ୍ରେଲିଆର ବିଶ୍ୱକପ୍ର ମ୍ୟାଚ୍ ଚାଲୁଥିଲା, ଆଉ ଏପଟେ ନିଜ ଜୀବନଠୁ ବି କ୍ରିକେଟକୁ ଭଲ ପାଉଥିବା ଦେବ ଖେଳକୁ ଦେଖୁଥିଲା। ହେଲେ ଯେତେବେଳେ ଭାରତର ଜିତିବା ହାର କମି କମି ଆସୁଥିଲା, ଦେବକୁ ତାହା ଦେଖି ଭାରି କଷ୍ଟ ଦେଇଥିଲା ଆଉ ବିରକ୍ତି ଭାବ ଦେଖାଇ କହିଥିଲା, ଆଉ ଭାରତ ଜିତିପାରିବନି, ଏବେ କୋହଲି କାନ୍ଦିବ, ରୋହିତ କାନ୍ଦିବ। ଏମିତି କହି ଦେବ ସେଠାରୁ ବିରକ୍ତି ଭାବ ଦେଖାଇ ଚାଲି ଆସିଲା। ହେଲେ କିଏ ଜାଣିଥିଲା ନିଜ ଜୀବନଠୁ ବି କ୍ରିକେଟକୁ ଭଲ ପାଉଥିବା ଦେବ ଏମିତି କରିଦେବ। ଭେଣ୍ଡିଆ ଟୋକାଟା ଭାରତ ହାରିଯିବ ବୋଲି ନିଜ ଜୀବନକୁ ହିଁ ହାରିଦେବ, ଆଉ ତାପରେ ସବୁକିଛି ଯେମିତି ସରିଗଲା। ଅଷ୍ଟ୍ରେଲିଆ ଭାରତ ମାଟିରେ ଖେଳି ଭାରତ ମାଟିରୁ ବିଶ୍ୱକପ୍ ଉଠେଇକି ନେଇଯିବ, ଆଉ ଭାରତର ବିରାଟ କୋହଲି, ରୋହିତ ଶର୍ମା ଏମିତି ଦୁଃଖରେ କାନ୍ଦିବେ, ତାହା ବୋଧେ ଦେବ ଆଉ ସହିପାରିଲାନି। ଏହାପରେ ଦେବ ଆଉ ଘରକୁ ଫେରି ନଥିଲା। ଘରେ ବି ଭାବିଲେ ମନ ଦୁଃଖରେ ଦେବ ବୋଧେ ସାଙ୍ଗସାଥିମାନଙ୍କ ସାଥିରେ ରହିଯାଇଥିବ। ଆଉ ସକାଳେ ଦେବର ମୃତଦେହ ମିଳିଲା। ନିଜ ଜୀବନଠୁ ବି କ୍ରିକେଟକୁ ଭଲ ପାଉଥିବା ଦେବ ଭାରତ ହାରିଗଲା ବୋଲି ନିଜ ଜୀବନକୁ ହାରିଦେଲା। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।